ପୂର୍ବପୁରୁଷ ଆଠଖଣ୍ଡ ଗ୍ରାମର ଗ୍ରାମବାସୀ ଦାମନଯୋଡ଼ି ମାଥାଲପୁର ସେପଟେ ରହିଥିବା ପାହାଡ଼ରୁ ଝରଣାଝୋଟ ନାଳ କିମ୍ବା କେନାଲ ହୋଇ ମାଥାଲପୁଟ ଏବଂ ଭେଜାପୁର ଟାଉନ ପାର୍ଶ୍ୱ ଦେଇ ଯାଉଥିବା ନଦୀ, ଯାହାକୁ ଆମେ କଟରୀ ନଦୀ ବୋଲି କହୁଥିଲେ ଏବଂ ସେହି ନଦୀ ନାଳରୁ ଏକର ଏକର ଚାଷ ବିଲ ଜମିରୁ ଚାଷ କରି ଉତ୍ପାଦନ କରୁଥିଲେ ଏବଂ ନାଲକୋ 1987 ମସିହା ଉନ୍ମୋଚନ ହୋଇ 1984 ମସିହା ସ୍ଥାପିତ ହେଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ନଅ ଖଣ୍ଡର ଗ୍ରାମବାସୀ ଚାଷ କାମ କରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହେଲେ ଜିଲ୍ଲା ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷ ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛି। ଦୀର୍ଘ ବର୍ଷ ପରେ ବି ଡ୍ରେନେଜର ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ନାଲକୋର କଷ୍ଟିକ ପାଣି, ଟଏଲେଟ୍ ପାଣି, କାଚ ବୋତଲ, ପ୍ଲାଷ୍ଟିକ ବୋତଲ, ଇଞ୍ଜେକ୍ସନ ଆଦି ଅଳିଆ ଆବର୍ଜନା ଚାଷୀଙ୍କ ଜମିରେ ମାଡୁଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୌରୀ ମାଝୀ।
ଗାଁର ଏଇଟା ଛୋଟିଆ ପାଣି ଥିଲା। ନାଲକୋ ଯେତେବେଳେ ହେଲା, ସେତେବେଳଠୁ ଏ ପାଣି ବଢ଼ି ବଢ଼ିକି ଆମର ନାଲକୋର କଷ୍ଟିକ ପାଣି, ନାଲକୋର ଆସ୍ ପାଣି, ନାଲକୋର ସେ ଯେଉଁ ଅଏଲ୍ ପାଣି ଆସି ଆମର ଜମିବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଯାଇଛି। ଏଥିପାଇଁ ଆମେ ଏ ଯେଉଁ ଏଇ ଡ୍ୟାମ୍ଟା ପୂର୍ବପୁରୁଷ ବୋଲେ ଆମର ବାପାର ବାପାର ବାପା ମାନେ ଏଇଟା ବାନ୍ଧି କରି ରଖିଥିଲେ। ସେତ୍କି ବେଳଠୁ ଏଇଟା ଥିଲା। ବର୍ତ୍ତମାନ ଭାଙ୍ଗି ଭାଙ୍ଗି ଗୋଟେ 5-6 ବର୍ଷ ଭାଙ୍ଗଲାଣି। ନିଜେ ହିଁ ଆମେ ଗାଁ ବାଲା ଚାନ୍ଦା କରି କି ଗାଁ ବାଲା ପରିଶ୍ରମ କରି ଆମେ ନିଜେ ହିଁ ବାନ୍ଧିଥିଲୁ। ଏବେ ମଧ୍ୟ ଭାଙ୍ଗିଥିଲା, ଗୋଟେ 5-6 ବର୍ଷ ପରେ ଭାଙ୍ଗି ଭାଙ୍ଗି ଯାଇଥିଲା। ଆରି ଆମେ ବାନ୍ଧିଲୁ, 2 ବର୍ଷ ପରେ ଚାଷ କଲୁ, କିନ୍ତୁ ଏବେ ଭାଙ୍ଗି ଯାଇଛି। ଏଇଟା ପାଇଁ ନାଲକୋ ତୁରନ୍ତ ପଦକ୍ଷେପ ନେଉ। ତାର ପାଣି ଯେଉଁଟା ପାଣି ଆସୁଛି ଖରାପ ପାଣି, ତାର ବିଶୁଦ୍ଧ ପାଣି ତାକୁ ଦୟାକରି ସେ ଡାଇଭର୍ଟ କରୁ, ସେ ତାର ପାଣି ଡାଇଭର୍ଟ କରୁ, ନହେଲେ ଆମର ଚାଷ ଜମିର ଯାହା କ୍ଷତିପୂରଣ ହେଉଛି ତାହା ନାଲକୋ ଦେଉ ବୋଲି ଆମର ଅନୁରୋଧ। ପ୍ରଶାସନକୁ ବି ଅନୁରୋଧ, ଜିଲ୍ଲା ପ୍ରଶାସନ କଲେକ୍ଟରକୁ ବି ଦେଇଛୁ, ବି.କେ. ପାଣ୍ଡିଆନ ସାର୍କୁ ବି ଦେଇଛୁ, ବିଡ଼ିଓ ସାର୍କୁ ଦେଇଛୁ, ଏମ୍ଏଲ୍ ସାର୍, ଲୋକାଲ ଆମର ଏମ୍ଏଲ୍ ସାର୍କୁ ବି ଦେଇଛୁ, ତହସିଲଦାରକୁ ବି ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଏଇ କେନାଲ ପ୍ରତି ଦୃଷ୍ଟିପାତ କଲେ ଆମେ ବହୁତ ଅନୁରୋଧ ଦେବୁ, ନଚେତ୍ ଆଗାମୀ ଦିନରେ ଆମେ ନାଲକୋ ଅବରୋଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗୋଟେ ଏଇ ରାଜାମୁଣ୍ଡାଟା ଡ୍ୟାମ୍ କଲେ 500 ଏକର ଖଣ୍ଡେ ଆମର ନଅଖଣ୍ଡ ଗ୍ରାମବାସୀ ଚାଷ କରି ରବି ଋତୁ ଏବଂ ବର୍ଷା ଋତୁ ଲୋକ ବଞ୍ଚେଇ ପାରିବେ ଧାନ ଅମଳ କରି। ତ ଏ ବିଷୟରେ ଜିଲ୍ଲାପାଳ, କଲେକ୍ଟର, ନାଲକୋ ପ୍ରଶାସନ, ଏମ୍ଏଲ୍, ତାପରେ ବିଡ଼ିଓ, ତହସିଲଦାରକୁ ପ୍ରତିବର୍ଷ ଏ ବିଷୟରେ ଜଣାଉଛୁ, କରିଦେବୁ ବୋଲି କିଛି ଡିମାଣ୍ଡ ମଧ୍ୟ କେହି ବି ଦୃଷ୍ଟିପାତ ଦେଉନାହାନ୍ତି।
ଆଗାମୀ ଏ କାମ।
ଏହିପରି ଏକ ସେମିଲିଗୁଡ଼ା ବ୍ଲକ ଚାରାଙ୍ଗୁଲୁ ଗ୍ରାମ ପଞ୍ଚାୟତର ଭେଜାପୁଟ, ଗୁମାଲଗୁଡ଼ା, କୋମାରଗୁଡ଼ା, ଗୌଡ଼ଗୁଡ଼ା, କାଲପଡ଼ା, ଲେଞ୍ଜିଗୁଡ଼ା, ଚାରାଙ୍ଗୁଲ ଆଦି ଗ୍ରାମର ଲୋକେ ହାରାହାରି 600 ଏକର ଉର୍ଦ୍ଧ୍ୱ ଚାଷ କରୁଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ନାଲକୋ ଜିଏମ୍କୁ ପଚାରିବାରୁ ଗାଁ ଲୋକେ ଏବଂ ସରପଞ୍ଚ ଆଲୋଚନା ହୋଇଛି ବୋଲି ସେ କହିଥିଲେ।
କଷ୍ଟିକ ପାଣି, କେମିକାଲ ପାଣି ଆସି ଆମ ଚାଷ ଜମିରେ ପ୍ରବେଶ କରୁଛି। ପ୍ରବେଶ କରିବା ଚାଷର ବହୁତ କ୍ଷୟକ୍ଷତି ଘଟୁଛି ଆମ ଚାଷ ଜମିର। ତା ବାଦେ ଦ୍ୱିତୀୟ କଥା ହେଲା, ଭେଜାପୁଟ ମାର୍କେଟ ୱାଟର ଆସି ମାଥାଲପୁଟ ବଜାରରୁ ବିଭିନ୍ନ ପ୍ରକାର କାଚ ବୋଟଲ, ପଲିଥିନ୍ ବହୁତ ପରିମାଣରେ ଚାଷ ଜମିରେ ପଡ଼ୁଛି। ବହୁତ ଜମିର ପରିମାଣ କ୍ଷୟକ୍ଷତି ଘଟୁଛି। ଆଉ
ଏ ବାବଦରେ କାହାକୁ ଜଣାଇଥିଲେ କି ନାହିଁ କର୍ମଚାରୀ?
ତା ହେଲା ପରେ ନାଲକୋ କର୍ତ୍ତୃପକ୍ଷ ଆମେ ଜିଏମ୍କୁ ଜଣାଇଥିଲୁ, ବାରମ୍ବାର କଲେକ୍ଟର, ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଜଣାଇବା ଭିତରେ କିଛି ଏହାର କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ବାରମ୍ବାର ଏତ ଜାରି ରଖିଛୁ, ଏବେ ମଧ୍ୟ ଚଳାଇଛୁ ସେ କାମ ଯେମିତି କରାଯିବ ବୋଲିକିରି ଆମେ ନାଲକୋ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ।
ବେଡ଼ାଇ ମନ ପକାଇଲିନି, ବୋତଲ ମନ, କାଚ ମନ, ସେ ଇଞ୍ଜେକ୍ସନ ମାରବା ସୁଜି ମନ, ସେ ଚେପୁଲ ବୁଟ ଲୁଗା ପଚିଆ ସରତେ।
ସେଟା କୋଉଠି ଆଇଲାନି ସେଟା?
ଏ କୋଣ୍ଡେ ତ ଆଇଲାନି ଆର୍ ପଲାଣ୍ଟ ଭିତରେ ଆଇଲାନି, ମାତାଲ ଫୁଟ କୁରମୁଲ ରୋଣି ଆଇଲାନି, ସରତେ ଆଇଲାନି।
ତାହେଲେ କିନ୍ତୁ ଡ୍ରେନ୍ କରତ ନାହିଁ?
ନାଇଁ ଆଜ୍ଞା, କରତ ନାହିଁ। ଆମେ ନଥିଲା ଲୋକ କେମିତି କରବୁ?
ଡ୍ରେନ୍ କଲେ
ଭଲ ହଇଲସି, ସରକାର ଲୋକ କରିଦେଲେ ବେଶୀ ଆର୍ ଲାଉଲୁନି।
ଡ୍ରେନ୍
ଭଲ ରହିଲେ କହିବୁ ଆଜ୍ଞା। ସେ ବେଟି ପକାଇ ପକାଇ ତାକି ଗଲୁନି, ଆମେ କରବାକେ ନ ପାରଲୁନି କି ଦେବାକେ ନ ପାରଲୁନି। ବୁତି ବାଡ଼ା ତ ବେଶୀ ରେଟ୍ ଆଜିକାଲି। ଅଣ୍ଡ୍ରା ପିଲାକେ 300 400 ଲାଖାର, 500 ଲାଖାର, ମାଇକିନା ଟୋକିକେ 200 300। ନଥିଲା ଲୋକ ଦେବୁ ଆଜ୍ଞା।
ତେବେ ପୁଣି ଗ୍ରାମବାସୀ ଡ୍ରେନେଜର ବ୍ୟବସ୍ଥା, ଡଷ୍ଟବିନ୍ ଏବଂ ଡ୍ୟାମ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ସମସ୍ୟା ଦୂର କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷ। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।